ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଜନ୍ମାଷ୍ଟମୀ ତ ଜାଣିଛନ୍, ତ ସମସ୍ତେ ରେଡ଼ି ହେଇକି ସାଇଲୁନ। ଆଉ ଆମର ପୁତଲୁ ନେଇକା ଆଜି ବନିଛେ ରାଧା। ତ ମୁଇଁ ଘରର କଷ୍ଟ୍ୟୁମ୍‌ରେ ହିଁ ତାକେ ରାଧା ବନେଇଛେ। ସ୍ନେହାର ବ୍ଲାଉଜଟେ ପିନ୍ଧି ଦେଇଛେ ଆଉ ମୋର୍ ଶାଢ଼ୀ ଗୁଟେ ପିନ୍ଧି ଦେଇଛେ। ତ ସେ କେନ୍ତା ଦିଶୁଛି ଟିକେ ଦେଖୁନ୍, ଭଲ୍ ହେଇଛେ କି ନାଇଁ? ଯେତେ ଘରେ ଥିଲା ନାଇଁ ଯେତିକି ଜିନିଷ ମୁଇଁ ସେତିକିରେ ହିଁ ଆଡ଼ଜଷ୍ଟ କରିଛେଁ। 10 ଟଙ୍କାର ବି କିଛି ବି ନାଇଁ କିଣି। ଯେନ୍ଟା ଘରେ ମୋର୍ ପାଖେ ଥିଲା ଆଭେଲେବୁଲ୍, ସେତିକିରେ ହିଁ ମେକଅପ୍ କରାହେଇଛେ। ତ ଇଏ ରେଡ଼ି ହେଇଯାଇଛେ। ତ କେନ୍ତା ଦିଶୁଛି?
ମତେ ବହୁତ ବାଧା ହଉଛି।
ଆଉ ଏଟାକେ ବଡ଼ା ବାଧା ହେଇଯାଉଛେ। ଇଏ ପୁରା ସାଧା ସିଧା ସିମ୍ପଲ, ଇଏ ବିଲକୁଲ ବି ଇଆଡ଼େ ସିଆଡ଼େ ନାଇଁ। ତ ଚାଲ, ଗେଟ୍ ଫେଟ୍ ମୁଇଁ ବନ୍ଦ କରସି, ମୋର ହଜବେଣ୍ଡ ଯିବେ ଆଣି ଆମକୁ। ଆଉ ଆମେ ଯାଉଛୁ, ସେ କେତେବେଳେ ଦୁକାନ ରହିବେ କାଣା ଯେ କିଏ ଜାଣିଛେ। ଆଉ ଆଜି ସ୍ନେହାର ଆମର ବର୍ଥଡେ, ଜନ୍ମାଷ୍ଟମୀ।
ଲାଲ ଏଇଟା ତମେ ତାରିଖ ହିସାବେ ବର୍ଥଡେ ହେଲା କି ତାର?
ଆଜି।
ତାରିଖ ହିସାବେ।
ତାରିଖ ହିସାବରେ।
5 ତାରିଖ।
6 ତାରିଖ।
ଆଚ୍ଛା, 6 ତାରିଖ। ସେଥିର୍ ଲାଗି ନାହେଲେ ତ ଜନ୍ମାଷ୍ଟମୀ ଦିନେ ନି ଭାଇ।
ଜନ୍ମାଷ୍ଟମୀ ଦିନ ନାଇଁ ହେଇ ବୋଲେ ଆଜି ଡେଟ୍ ହିସାବରେ। ଆଉ ତ ଚାଲ, ମୁଇଁ ଚାବି ଚୁବା ପକାସି, ଯିମା ଆଗକେ ଆଗକେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖିବେ। ତ ମୁଇଁ ଗ୍ୟାସ୍ ଟିକେ ତଳୁ ବନ୍ଦ କରିଦେସି। ଆମେ ମନ୍ଦିର ଭିତରେ ନାଇଁ ପଶେ ବୋଲିକିରି ମୁଇଁ ଡ୍ରେସଟେ ପିନ୍ଧି ଦେଇଛେ, ଶାଢ଼ୀ ପିନ୍ଧମି ବୋଲିକିରି ମୁଇଁ ବି ଭାବିଥିଲି, ଲେକିନ୍ କାଁ କରମି, ମନ୍ଦିର ଭିତରେ ତ ପଶେ ନାଇଁ, ତ ହେଥିର୍ ଲାଗି ବୋଲିକିରି ଶାଢ଼ୀ ନାଇଁ ପିନ୍ଧିନ, କାଇଁ ଯାଉଥାଏ ଆଉ ଶାଢ଼ୀ ଗୋଟେ ବର୍ବାଦ କରିଯିମି ବୋଇଲି, ତ ନାଇଁ ପିନ୍ଧିନ। ଅଟା ଉଟି ଚଟକା ହେଇଛି, ଆଳୁ ଚଣା ସିଝା ହେଇଛି।
Can I wear this?
ଚାଲ।
Please.
ହଁ। ଏ ଫ୍ୟାନ୍ ବନ୍ଦ କର, ଆଉ ଚାଲ ଚାବି ଟିକେ। ହଇରେ ଚାଲ।
ଫୁଲ ଟିକେ ତ ନେଇ।
ହେମା ବୋଲସି।
ବାବୁ ଆମର ରେଡ଼ି।
କରି କରି ନି ଡାକେ।
ବାବୁକେ କୃଷ୍ଣ ଭଗବାନ କର୍ମି ବୋଲଥିଲି ଯେ କାଁ କରବ, ଇଏ ତ ଗଲା ବର୍ଷ ବହୁତ କାନ୍ଦିଥିଲା। ବହୁତ କାନ୍ଦିଥିଲା, ତ ହେଥିର୍ ଲାଗି ବୋଲିକିରି ତାକେ କୃଷ୍ଣ ନାଇଁ ବନେଇ। ବିଲକୁଲ ସେ କଷ୍ଟ୍ୟୁମ୍ ନାଇଁ କାଁ, ବିଲକୁଲ ସେ ପିନ୍ଧେ ନାଇଁ, କିଛି ନାଇଁ। ସ୍ନେହା, ତୋର ବୁଟ୍ ଭିତରେ ଥିଲା ଯେ, ତୋର ବୁଟ୍ ଭିତରେ ଥିଲା ଯେ। ଚପଲ କେନ୍ତା ପିନ୍ଧବୁ?
ଆଗେ କେନ୍ ହେଟା ଯାତ୍ରା ଥାଇକି ଲଗାଇ।
ମୁଇଁ ବାହାରେ ଥିମି, ଚପଲ ଜଗିଥିମି ଗୋ, ଚାଲ। ତୁଇ ଚାଲି ଚାଲି ଯାଇ ପାରବୁ ତ?
ଯିବ, ଯେନ୍ତା କି ଖରାପ ନି ହେବା, ପାଲଟି ଗଲେ ବାଟେ ଘାଟେ।
ହଁ?
ହେନ୍ତାରେ ସାରେ ସାରେ ପିନ୍ଧବାର କଥା।
ହଁ। ଆମର ରାଧା ଆଗ ଚାଲେ ନ ବଡ଼େ ବାଧା ହେଇକି।
ରାଧା ଗୌରୀ।
मैं तो डर गई।
ରାଧା ଗୌରୁଣୀ ବାଗିର।
ଗୌରୁଣୀ ବି ରାଧା।
ଚାଲ, ଆମେ ଯିବା, ଚାଲ।
ତ ଆମେ ଠିକ୍ ବାହାରିକିରି ଯାଉଥିଲୁ, ଆଉ ଆମର ହଜବେଣ୍ଡ ଠିକ୍ ଆମେ ଘରୁ ଠିକ୍ ତାଲା ପକଉଥିଲୁ, ଆମର ହଜବେଣ୍ଡ ଆସିଲେ। ତାପରେ ମୁଇଁ କହିଲି କି ଆମେ ରେଡ଼ି ହେଇକିରି ଏଇଟା ହେଲୁନ, ତମେ ଯିବ, ଫ୍ରେଶ୍ ହେବ, ସାର୍ଟ ପିନ୍ଧିବ। ଆଉ ସେମାନେ ସବୁବେଳେ ପ୍ରାୟ ଟାଇମ୍ ଟି ସାର୍ଟ ପିନ୍ଧିସନ୍ କିନି, ତ ମୁଇଁ କହିଲି କି ସାର୍ଟ ପିନ୍ଧିବ ଆଉ ଆସବ, ଆମେ ମନ୍ଦିର ଯାଉଛୁ ଚାଲି ଚାଲି। ତ ମୁଇଁ ତ ମନ୍ଦିର ଭିତରେ ପଶେନି, ମୁଇଁ ବାହାରେ ଥିବି, ଛୁଆମାନେ ଦର୍ଶନ କରିବେ। ଠିକ୍ ତମେ ଆଇବ ଯେ ଡ୍ରପ୍ ଡ୍ରପ୍ ପାଣି ବି ପଡ଼ୁଥିଲା କିନି, ତ ମୁଇଁ ବୋଇଲି କି ତମେ ଠିକ୍ ଆଇବ ଯେ, ତାପରେ ଏଠୁ ଆମେ ସମସ୍ତେ ପଳେଇ ଆଇମା ଘର୍ ବୋଇଲେ। ତ ସେ ବୋଇଲେ କି ହଉ ଠିକ୍ ଅଛି ଏନ୍ତାଲେ। ତାପରେ ଆଣ୍ଟି କାଣା କି ତରତର ହଉଥିଲେ, ମନ୍ଦିରରେ ପୂଜା କରିକିରି ଆସିଲେ ଘରେ ପୂଜା କରିବେ। ତ ସେଥିର୍ ଲାଗି ବୋଲିକିରି ମୁଇଁ କହିଲି ତମକୁ ରେଡ଼ି ହେବା ଲାଗି ଟାଇମ୍ ଲାଗ୍ବା, ଏଇନା ଯିବ ଫ୍ରେଶ୍ ହେବ, ଡ୍ରେସ୍ ପିନ୍ଧବା ଟାଇମ୍ ଲାଗ୍ବା ନିହାତି 10 ମିନିଟ୍। ତ ସେତ୍କି ଭିତରେ ଆମେ ପହଞ୍ଚି ଯାଇଥିବୁ ନ। ତ ଆଣ୍ଟି ପୂଜା ପୂଜି କରୁଥିଲେ ଜଲ୍ଦି, ତାପରେ ତମେ ଜଲ୍ଦି ଯିବ ଯେ ଜଲ୍ଦି ପଳେଇ ଆଇମା। ମୁଇଁ ବି ରୋଷେଇ କରିନି, ମୁଇଁ ଆଇଲେ ଫେର୍ ରୋଷେଇ କରମି ବୋଲୁଥିଲି। ତାପରେ
10 का दो, 10 का दो, 10 का दो, कमल का फूल।
ଭଲ ଲାଗୁଥିଲା, ସୁନ୍ଦର ଲାଗୁଥିଲା, ଲେକିନ୍ କାଁ କରମି ଜାଣମି ବୋଲି ମୁଇଁ ଆଇନିନ। ଆଉ ଯଦି ମୁଇଁ ମନ୍ଦିର ଦର୍ଶନ କରିଥିତି, ଭିତରକେ ଯାଇଥିତି ବୋଇଲେ ନିକା ମୁଇଁ ନେଇକି ଯାଇଥିତି, ଦେଇଥିତି କୃଷ୍ଣ ଭଗବାନକେ ଆମର। ତ ଦେଖୁନ୍, ଏଥର ରାଧାକୃଷ୍ଣ ମନ୍ଦିର କେନ୍ତା କରି ସଜେଇଛନ୍ତି। ଆଉ ଇନ ଗାଡ଼ି ଲାଗି ବୋଲି ଟିକେ ଯୁକ୍ତି ତର୍କ ହଉଥିଲେ, ଗାଡ଼ି ଭିତରକେ ନାଇଁ ନିଆଲା ସେ ନାଇଁ ମାନୁଥିଲେ, ତ ସେଥିଲାଗି ବୋଲିକିରି। ଆରୁ ତ ଗେଟ୍ ଆସିଗଲା ଦେଖୁନ୍। ଆଉ ସବୁ ବର୍ଷ ଇ ମନ୍ଦିରରେ ବହୁତ ଭଲସେ ଯାଏସନ୍ ସବୁ ମନ୍ଦିର। ଆଉ ଗୋଟେ ମନ୍ଦିର ଆମେ ଯାଇ ନାଇଁ ପାରିଲୁ, ସେ ମନ୍ଦିର କାଣା କି ଏକରେ ମୁଇଁ ଯଦି ପୂଜା କରିଥିତି ବୋଇଲେ ବି ଯାଇଥିଲେ ବି ଭଲ ହେଇଥିତା, ପୂଜା ନାଇଁ କଲି ବୋଲିକିରି ନାଇଁ ଯାଇ, ନହେଲେ ଯାଇଥିଲେ ବି ଆଇଲା ବେଲେ ହେ ବାଟରେ ବି ଗାଡ଼ିରେ ଆସିଥିଲେ ହେଇଥିତା। ଲେକିନ୍ ମୋତେ ସବୁଠୁ ବେଶୀ ଭଲ୍ ଲାଗ୍ସି ସେ ମନ୍ଦିର ଡେକୋରେସନ୍। ଆଉ ଏ ମନ୍ଦିର ବି ବହୁତ ଭଲ୍ କରସନ୍, ଲେକିନ୍ ସେ ମନ୍ଦିରରେ କାଣା କି ଖାଲି ମଲ୍ଲି ଫୁଲରେ ସଜାସନ୍ ନା, ତ ବହୁତ ବଢ଼ିଆ ସେଣ୍ଟ ହେସି, ମସ୍ତ ସେଣ୍ଟ। ସେ ମନ୍ଦିର ଏରିଆକେ ଯିବ ବୋଇଲେ ନା ସେଣ୍ଟ ହେବା ଯେ କାଣା କହେମି। ଆଉ ଇନ ମ୍ୟୁଜିକ୍ ବାଜୁଥିଲା।
ତ ସେଥିର୍ଲାଗି ବୋଲି ଏଇଟା ଆମେ କପିରାଇଟ୍ କ୍ଲେମ୍ ଆସ୍ବା ବୋଲିକି ନିକା ଭଏସ୍ ଓଭର୍ ଦଉଛେ। ଯେନ୍ଟାକି ଆମର୍ କୃଷ୍ଣା ଭଗବାନର ନିକା ମ୍ୟୁଜିକ୍ ବାଜୁଥିଲା, ତ ସେ ଭଲ୍ ଲାଗୁଥିଲା। ଲେକିନ୍ କାଁ କର୍ମା, ଭଲ୍ ଲାଗଲେ ହେଲେ ମ୍ୟୁଟ୍ ତ କର୍ବା ଲାଗି ପଡ଼ବା ହିଁ ପଡ଼ବା। ଆଉ ଦେଖୁନ୍ କେତେ ଭିଡ଼ ଯେ, ମୁଇଁ ତ ଏ ଭିତରକେ ଆସିନି। ମୁଇଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ଏଇଟା ଦେଖୁଛେଁ କି ଭିତରେ ଏତେ ଭିଡ଼ ହେଇଥିଲେ ବୋଲି। ଆଉ ସବୁ ବର୍ଷ ଏଇ ମନ୍ଦିରରେ ଭିଡ଼ ହେସନ୍ ସବୁ ବର୍ଷ, ମତଲବ ଠିକ୍ ସେ ଶାନ୍ତି ସେ ଟିକେ ନା ଆମେ କାହ୍ନାକେ ଟିକେ ଝୁଲେଇମୁ ବୋଇଲେ ବି ଝୁଲେଇ ନାଇଁ ପାରୁ, ଏତେ ଭିଡ଼ ଯେ। ଦେଖୁନ୍, ଫାଇନାଲି କାହ୍ନା ଭଗବାନର ଦର୍ଶନ କରୁନ୍ ଆମର କୃଷ୍ଣା। ତ ଇନ ଯେନ୍ ଥିଲେ ନେଇକା ସେମାନେ କିଛି ଛୁଇଁ ବି ନାଇଁ ଦଉଥିଲେ ବୋଲିକିରି କହୁଥିଲେ ଛୁଆମାନେ, ତ ଆଣ୍ଟି ବି କହୁଥିଲେ। ତ ସେମାନେ ନିଜେ ନିଜେ ତ ଖୋଜିଲେ ସେଟା ଟିକେ କେତେ ହାତ। ଅଲଗା ବର୍ଷ ଆମେ ନିଜେ ଟିକେ ଟିକେ ଝୁଲାସୁଁ, ଲେକିନ୍ ଏଥର ନେଇକା ଏମାନେ ଧରିଛନ୍, ତମେ ଟିକେ ଖାଲି ସୂତାରେ ଧରିଦେବ ଏନ୍ତା ପରା ଆଣ୍ଟି କହୁଥିଲେ। ତ ସେମାନେ ତ ଯେନ୍ ଆକାରରେ ଝୁଲୁଛନ୍ ଯେ ସେ ଭଗବାନ ଛିଡ଼େ ନାଇଁ ଛିଡ଼େ ଏନ୍ତା ହେଇଯାଉଛନ୍। ଲେକିନ୍ ଖାଲି ତମେ ଟିକେ ଖାଲି ଧରବ ହେନ୍ତା ନାଇଁ କହେବା କଥା, ଟିକେ ସମସ୍ତେ ନିଜର ମନ ଭକ୍ତିରେ ଟିକେ ଟିକେ ଛୁଇଁବା କଥା ନାଇଁ କାଁ? ତ ଛାଡ଼, ମୁଇଁ ଭିତରକେ ଯାଇ ନାଇଁ ପାରିଲି, କାଁ ହେଲା, ବାହାରୁ ତ ଟିକେ ଦର୍ଶନ କରିଦେଲି। ଆଉ ଏଟା ଆଣ୍ଟି ବୋଧେ କାଣା କାଣା ଭୋଗ, ସରି, ଆମର ତୁଳସୀ ପତର ଦଉଥିଲେ ବୋଧେ ଆଣ୍ଟି। ମୁଇଁ ତ ଭିତରକେ ଯାଇନି, ଜାଣିନି, ଯେନ୍ଟାକି ଦେଖିକିରି ଏଡ଼ିଟିଂ କରୁଛେ। ଆଉ କେତେ ଜୋରରେ ଦେଖ ତ ଭଗବାନକେ ଝୁଲଉଛନ୍ ଯେ ସେ ଲାଷ୍ଟ ସେ ଖଟଲି ଛିଡ଼ି ଯିବା ଯେନ୍ତା କରୁଛନ୍ ଯେ, ମାନେ ଏତେ ସ୍ପିଡ଼ରେ କାଇଁ ଯେ ଝୁଲଉଛନ୍ ଯେ କିଏ ଜାନ। ତ ଭଗବାନକେ ଦର୍ଶନ କରିକି ଟିକେ ଆଇଲେ ନା ମନ୍ଦିର ଟିକେ ଶାନ୍ତି ଲାଗ୍ସି, ଲେକିନ୍ ମୋର୍ ମନ ବହୁତ ଟିକେ ଖରାପ ଲାଗଲା। ମୁଇଁ ବି କେତେ ଭାବିଥିଲି କି ମୁଇଁ ବି ଦର୍ଶନ କରିମି ବୋଲି, ଲେକିନ୍ ନାଇଁ କରିପାରିଲ। କାଁ କର୍ମା, ସୁବିଧା ଅସୁବିଧା ସମସ୍ତଙ୍କ ଲାଇଫ୍ରେ ଥିସି। ତ ଏନ୍ତା ଆରୁ ଆଉ ଆଗ୍କେ ଆଗ୍କେ ନେଇକେ ଆମର୍ ବ୍ଲଗ୍ ଭିଡ଼ିଓ ମାନେ ଆସ୍ବା ଏବେ ଡେଲି ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ଦେଖ୍ବା ଲାଗି ବିଲକୁଲ ନାଇଁ ଭୁଲବେ। ତ କାଣା କି ମା ହେକା ଆମର ଯେନ୍ ଆସିଛନ୍ ଆମର୍ ଘର୍, ତାର୍ପରେ ଆମେ ଇ ଭିତରେ ନେଇକା ଏଇ ଆମର୍ ରାକ୍ଷୀରୁ ଏବେ ଜନ୍ମାଷ୍ଟମୀ ଭିତରେ ଆମେ କାଣା କାଣା କିଣଲୁ, ଘରକେ କାଣା ଆମର୍ କାଣା ନୂଆ ଜିନିଷ୍ ଆସିଛି, ତ ସବୁ କିଛି ଆପଣଙ୍କୁ ମୁଇଁ ସେୟାର କର୍ମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଦେଖିବେ ଡେଲି। ଆଉ ବହୁତ ସାରା ଆମର୍ ଏବେ ଏଇ 9 ଦିନ ଟୋଟାଲ୍ ମୁଇଁ ଭିଡ଼ିଓ ନାଇଁ ଦେଲି କିନି, 9 ଦିନ ଭିତରେ ମୋର୍ ବହୁତ କିଛି ସବୁ କମି ଯାଇଛେ। ତ ଠିକ୍ ଠାକ୍ ଜାଣା ବି ହଉ, ଯାହା ହଉ। ଆଉ ଏଇଟା ନେଇକା ସ୍ନେହା ଆଇସ୍କ୍ରିମ୍ ଆଉ କାଣା କି ଚକୋଲେଟ୍ କିଣି ଯାଇଥିଲେ ଆମର। କାଲି ତାର ବାର୍ଥଡ଼େ, ଆଜି ତାର ବାର୍ଥଡ଼େ ଅଛି, ଜନ୍ମଦିନ ତାର। ହେଲେ କାଁ ହେଲା କି ଜନ୍ମାଷ୍ଟମୀ ଦିନ ସେ କାଁ କରବ, ସେ ମୋର୍ ସାଙ୍ଗମାନଙ୍କୁ ଦେମି ସକାଳେ ବୋଲିକିରି ସ୍କୁଲକେ ନେଇଯିବା ଲାଗି ବୋଲି ସେଟା ସେ ଚକୋଲେଟ୍ କିଣି ଯାଇଥିଲା। ଆଉ ଆଇସ୍କ୍ରିମ୍ ବି ଆଣିଛନ୍, ଘରେ ଗଲେ ଖାଏମା। ଆଉ ଆମେ ମାର୍କେଟ ଆଡ଼େ ଗଲେ ନିକା ଇ ଚାଟ୍ ଚାଉମିନ୍ ଏଟା ସେଟା ଯେନ୍ ନିକା ଗୋଟେ ଦୁକାନରେ ଚାଟ୍ ଖାଇବା ଲାଗି ମୋତେ ଟିକେ ଇଚ୍ଛା ଲାଗ୍ସି, ଆଉ ଅଲଗା ଦୁକାନରେ ଭଲ ଲାଗେ। ଆଉ ଇନେ ଆମର୍ ସବସ୍କ୍ରାଇବର୍ ଆମର୍ ଟିଟଲାଗଡ଼ର, ସେମାନେ ବି ୟୁଟ୍ୟୁବ୍ ଭିଡ଼ିଓ ବନାସନ୍ ପରା। ମୁଇଁ ତ ଦେଖି ନାଇଥିଲି, ଲେକିନ୍ ସେ ଆଣ୍ଟି ଆମ ଘରେ ଆସିକି ଥିଲେ ଆଉ ଅଙ୍କଲ୍ ସାଙ୍ଗରେ ଏଇଟା କଥା ହଉଥିଲୁ ହେନ୍ତା ୟୁଟ୍ୟୁବ୍କେ ନେଇକିରି। ତ ଏମାନେ ଆମେ ଆଗରୁ କଥା ହଉଥିଲୁ, ଏମାନେ ମାନେ ଯାଇଥିଲେ ଦୁକାନ, ଏଟା ପଛେ ଆଇଲେ ଯେ ଟିକେ ଝଲକ ଦେଖେଇଦେଲେ। ଆଉ ସରି, କାଣା ହେଲା କି ମୋର୍ ସାଙ୍ଗେ ଗୋଟେ ଘଟଣା ଘଟିଗଲା, ମୁଇଁ ନିଜେ ବି ଜାଣି ନାଇଁ ପାରିଲି। ମୁଇଁ ହାତେ ମୋବାଇଲ୍ ଗୋଟେ ଧରିଥିଲି, ଲେକିନ୍ ମୋତେ ଜଣା ନାଇଥିଲା କି ମୁଇଁ ମୋବାଇଲଟା ଧରିଛେଁ ବୋଲିକିରି, ମୋତେ ସୋର୍ ବି ନାଇଥିଲା। ଆଉ ତିନି ଚାରି ଜଣ ସବସ୍କ୍ରାଇବର୍ ମୋର୍ ନେଇକା, ବାହାରର ଦୁଇ ଜଣ ଆଉ ଆମ ଟିଟଲାଗଡ଼ର ବୋଧେ ଦୁଇ ଜଣ ଦୁଇ ଜଣ। ତ ସେମାନେ ନେଇକା ମୋତେ ଆସିଥିଲେ ଭେଟ୍ବା ଲାଗି, ଲେକିନ୍ ଭେଟିଲେ, ଲେକିନ୍ ମୋତେ ଜଣା ନାଇଥିଲା କି ମୁଇଁ ହାତେ ମୋବାଇଲ୍ ଧରିଛେ। ମୁଇଁ ଭାବିଲି ମୁଇଁ
ବାବୁ। ସେମାନେ ଗଲେ ଭିତରେ ଦର୍ଶନ ଫର୍ଶନ କରିକିରି ଆସିଲେ, ଲେକିନ୍ ମୁଇଁ ନାଇଁ ଯାଇ ଭିତରକେ, ମୁଇଁ ବାହାରେ ଠିଆ ହେଇଥିଲି। ଆଉ ମୋର ହଜବେଣ୍ଡ ଆସିଛନ୍ ନେବାର୍ ଲାଗି। ଏଇ
ରାଧାକେ ଫୋକସ୍ ହଉଛି, ଆମକେ ନାଇଁ।
ମୁଁ ଏ ତୋର ବାପାକେ କହିଲି, ରାଧାକେ ଫୋକସ୍ ହଉଛି ବୋଲଛି। ସ୍ନେହା ଖାଲି ଅହଙ୍କାର କେନ୍ତା ହଉଛି ଦେଖ।
ତ ମୁଇଁ କାଣା ଭାବିଲି କି ମୋର୍ ମୋବାଇଲ୍ ତ ସ୍ନେହା ଭିତରକୁ ଧରି ଯାଇଛି, ମୋର୍ ପାଖେ ଆଉ ମୋବାଇଲ୍ ନାଇନ। ଲେକିନ୍ ମୋତେ ଏତେ ବି ଧ୍ୟାନ, ମୁଇଁ ଅନମାଇଣ୍ଡରେ ଥିଲି ଯେ ନିକା ମୁଇଁ ମୋବାଇଲ୍ ଧରିଛେ ବୋଲି ମୋତେ ସୋର୍ ନାଇନ। ତ ସେମାନେ ମୋର୍ ସାଙ୍ଗେ ସେଲ୍ଫି ଗୋଟେ ଗୋଟେ ଉଠେଇଲେ ଆରୁ ଦିଦି ସେଲ୍ଫି ଗୋଟେ ଗୋଟେ ନେମୁ ବୋଇଲେ। ତ ତାପରେ ହଁ ବୋଇଲି, ତାପରେ ତାଙ୍କ ସାଙ୍ଗେ ଫଟୋ ଗୋଟେ ଗୋଟେ ହେଇଗଲେ। ଲେକିନ୍ ମୁଇଁ ଏତେ ବୁଦ୍ଧୁରାମ ଯେ ମୁଇଁ ହାତେ ମୋବାଇଲ୍ ଧରିକି ମୋତେ ଟିକେ ବି ସୋର୍ ନାଇନ କି ମୁଇଁ ମୋବାଇଲ୍ ଧରିଛେ ବୋଲି, ନାଇଁ ତ ତାଙ୍କର ଟିକେ ଟିକେ ବି ଭିଡ଼ିଓ କ୍ଲିପ୍ ମୁଇଁ ବନେଇଥିତି। ହେଲେ କାଁ କର୍ମା, ସେମାନେ ବି ମନ ଦୁଃଖ କରିଥିବେ। ଯଦି ମନ ଦୁଃଖ ନାଇଁ କରବେ, କାରଣ ମୁଇଁ ମୋବାଇଲ୍ ଧରିଥିଲି, ଲେକିନ୍ ମୋତେ ୟାଦ ନାଇଁ ଥିଲା କି ମୁଇଁ ମୋର୍ ମୋବାଇଲ୍ ଧରିଛେ ବୋଲି। ମୁଇଁ ଭାବିଲି କାଣା କି ମୁଇଁ ସ୍ନେହାକେ ଦେଇ ଦେଇଛେ ଭିତରକେ ନେଇକିରି, ସେ ମୋବାଇଲ୍ ଯାଇଛି, ମୁଇଁ ମନ୍ଦିର ବାହାରେ ଥିଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ତମମାନଙ୍କର ଭିଡ଼ିଓ କାହାରି ବି ବନେଇ ନାଇଁ ପାରିଲି। ମୋତେ ବହୁତ ଟିକେ ଖରାପ ଲାଗଲା ପଛେ। ତ ସରି, କିଛି ମାଇଣ୍ଡ ନାଇଁ କରବ କି ଆମେ ଭେଟଲୁ, ଆମେ ଏତେ ସାରା ଭଲସେ କଥା ହେଲୁ, ଲେକିନ୍ ଆମର୍ ଭିଡ଼ିଓ ନାଇଁ ବନେଇଲା ବୋଲିକିରି ଖରାପ ନାଇଁ ଭାବବେ। ମୁଇଁ ଆକ୍ଚୁଆଲି ମୋର୍ ଟିକେ ବି ମାଇଣ୍ଡରେ ସେଟ୍ ନାଇଁ ଥିଲା କି ମୁଇଁ ହାତେ ମୋବାଇଲ୍ ଧରିଛେଁ ବୋଲି। ତ ବିଲକୁଲ ବି ଖରାପ ନାଇଁ ଭାବ ପ୍ଲିଜ୍। ତ ବହୁତ ସାରା ଭଲ ଲାଗ୍ସି, ଖୁସି ଲାଗେ।
ଦେ ସେ କାନ୍ଦବା।
ଶୁଣ ଶୁଣ ଶୁଣ, ଗୋଟେ କବିତା ଶୁଣ। ଯେନ୍ କୃଷ୍ଣ ଥିସି, ସେ ଆସନ୍ କି ଧଳା କଲର ଜିନିଷ ପିନ୍ଧସନ୍। ଆଉ ମୁଇଁ
ଦେ ଦେ ରେ। କଣ ଉଠିଛୁ ଯେ ଭଲ ଲାଗ୍ସି କେବେ? ମୁଣ୍ଡ ଗରମ ହେସି ମୋର ହେଠୁ।
ତାପରେ ଏଟା ଗାଡ଼ିରେ ବସଲା ପରେ ଏମାନେ ବୋଇଲେ କି ଚାଲ ଓଭରବ୍ରିଜ୍ ଆଡ଼ୁ ଟିକେ ବୁଲିକିରି ଆସ୍ମା ବାହାରି ବୋଇଲେ ଯେ ମୁଇଁ ହେଟା ଡେଗି ନାଗୁଥିଲି, ନେଇ ଯାଉନ ଓଭରବ୍ରିଜ୍ ଆଡ଼େ, ହେନ୍ତା ବି ମତେ ଗଲେ ଖାନା ବନାବାର ଅଛି, ତମେ ଗଲେ ଖଟ ଧରିକିରି ଆରାମସେ ଶୋଇଦେବ। ତାପରେ ସ୍ନେହା ନିଆ ବି ତ ଧ୍ୟାନ ଦିଅନ୍ତୁନି କିଛି ନାହିଁ, ମୁଇଁ ଗଲେ ଫେର୍ ମତେ ରୁଟି ତରକାରୀ ବନାବାର ଅଛି କାଣା କାଣା, ତ ଚାଲ ଜଲ୍ଦି ଯିମା ବୋଲୁଥିଲେ। ଆଉ ଆଣ୍ଟିକେ ଠକୁଥିଲୁ କି ଆମେ ଇଟା ଆମେ ନାଗି ଯାଉଛୁ ମୋର୍ ସିନ୍ଧେଇଗଲା ଆଡ଼େ ଆମେ ହଳଦୀ ଯାଉଛୁ ଏଇଟା ଜଣଙ୍କର ଘରକେ ବୋଲିକିରି କହିଲୁ, ଠକଲୁ। ଆଣ୍ଟି କାହିଁ ଯାଉଛୁ ଇ ବାଟରେ କାଣା କାଣା ବୋଲିକିରି କହୁଥିଲେ। ତ ଏମାନେ ବୋଇଲେ କି ହଳଦୀ ଆଡ଼େ ଯିମା ବୋଲି କହିଦିଅ ବୋଲିକିରି କହିଲେ। ତ ମୁଇଁ ବୋଇଲି ଆଣ୍ଟି ହଳଦୀ ଯାଉଛୁ, ଗୋଟେ ଜାଗାରେ କାମ ଅଛି ଜଣଙ୍କର ଘରେ।
ତ ଫ୍ରେଣ୍ଡ, ଏବେ ପଳେଇ ଆସିଲୁ ଆମର ମନ୍ଦିରରୁ, ଟିକେ ଓଭର ବ୍ରିଜ୍ ଆଡ଼େ ଗଲୁ, ଟିକେ ବୁଲି ଦେଇକିରି ପଳେଇ ଆଇଲୁ। ପୁତଲୁ ଗୋଟେ କେତେ ରିଲ୍ସ ବନାଲା, ଆଉ ମୋର ନେଲ୍ ପଲିସ୍ ଆଉ ଆଇସ୍କ୍ରିମ୍ କଲର୍ ପୁରା ସେମ୍ ହେଇଯାଉଛି। ତ କିଛି ତ ଖାଇ ନାଇଁ ପାରୁ, ଆଇସ୍କ୍ରିମ୍ଟେ ଲେଖା ଖାଇଦଉ ଏବେକା। ଆଉ ବନାମି ଏବେକା ପୁରୀ ତରକାରୀ। ଟାଇମ୍ କେତେ ହେଇଗଲାନ ଯେ ଏ ଫୋନ୍ରେ ମୋର ଟାଇମ୍ ଦିଶୁଛି କି ନାଇଁ? 9:17, 9:17 ହେଇଗଲାନ। ରାଧା ବଡ଼େ ବାଧା ହେଇଗଲା।
ରାଧା ନା, ରାଧା ନୁହେଁ, ମୋ ନାଁ ଠିକ ହିଁ ଅଛି। It's tasty.
ଏନା ଖୋଲବାଟା ତ ଯାତ୍ରା ଫେର ଯେତେ ଆଡ଼େ ମୁଇଁ ପିନ୍ ମାରିଛେ ଯେ କହ ନାଇଁ ନ।
କେତେ ଭଲ ଦିଶୁଛି, ବାକି ମୁଇଁ କାହାକେ ନାଇଁ ଦିଏ।
ମୁଇଁ ଟିକେ ଖାଇଦେସି।
ମୋରଟା ବି ଖାଇଦେଲା। ନେ।
ନିଅ।
ଓକେ।
ନାଇଁ ଖାଇବ।
ଟିକେ ତ ନିଅ।
ମୁଇଁ ଖାଇଥିଲେ ପାଞ୍ଚଟା ନାଇଁ ଦିଦି କାଁ?
ଟିକେ ତ ଚାଟି ଦେଖ।
What sing to me?
ବାବୁ, ବାବୁ, ମୋର ଆଇସ୍କ୍ରିମ୍ ନା ଆନ, ମି ଖାନି।
ତମେ ଠକୁଛ, ନାଇଁ ଦେ।
ମୋର ଆଇସ୍କ୍ରିମ୍ ନା ଆନ। ଦେଖ।
ପଡ଼ଲା ପଡ଼ଲା ବେଟା, ଜଲ୍ଦି ଖା।
ଖୋଜି ଖୋଜି ଆଇଛି।
ଜଲ୍ଦି ଖା ଦେ, ମତେ ଦେ।
ନଡ଼ିଆ ଦଉଛନ୍ ଆଣ୍ଟି, ଆଣ। ଏଇ ନଡ଼ିଆ ଦଉଛନ୍, ଆଣ।
ସାମ୍ନାଟା ପଡ଼ିଯିବା, ସାମ୍ନାଟା ପଡ଼ିଯିବା। ମୁଇଁ ନାଇଁ ଖାଏ ବେଟା।
ବର୍ଥଡେ କେକ୍ ମାନେ କାଟୁନ୍ ଦେଖ।
ଇଆଡ଼େ ପଡ଼ବା।
କାକେ ଭୁଲୁଛୁ? ଯେ କେକ୍ ଦେବାର କାକେ ଭୁଲୁଛୁ? କେକ୍ ମୋର ହେଲା, ମୋର ଘରେ ଦି ଜଣ କାହା। ଦିଦି, ଆଉ ଜଣେ ବି ଅଛି। ଏ ଦେଖ ଶୁଭମ, ଏ ଦେଖ। ନୋ।
ସେଟା ଆଇସ୍କ୍ରିମ୍ ଖାଇ ସାରିଲା ପରେ ନେଇକାନା ମୁଇଁ ଆସିଲି ସବଜି ବନାବାର୍ ଲାଗି, ଲେକିନ୍ ଟମାଟୋ ଘରେ ନାଇଁନ, ମୋର୍ ମନେ ବି ନାଇଁନ କି ମାର୍କେଟରୁ ଆନ ବୋଲି କହେବାର୍ ଲାଗି, ତ ବିନା ଟମାଟୋରେ ବନାମା। ତ ଦେଖୁନ୍, ଏଟା ଅଟା ଚଟକା ହେଇଥିଲା, ତ ମସ୍ତ ଆକାରେ ଅଟା ଚଟକା ହେଇଛି, ଆଉ ମଇଦା ଫଇଦା କିଛି ବି ନାଇଁ ମିଶେଇ, ଦେଖିପାରୁଥିବେ ଭଲସେ। ଆଉ ଏଟା ମସଲାକେ ଟିକେ ଭଲସେ ନାଇଁ ଭାଜିଲେ ନାଇଁ ତରକାରୀ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଇଆଡ଼େ ବନେଇ ଦଉଛେ ଆଉ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛେ, କାରଣ 30 ମିନିଟ୍ର ଭିଡ଼ିଓ ହେଇଯାଇଥିଲା। ମୁଇଁ ଏଟାକେ କାଟି କୁଟାକରି 19 ମିନିଟ୍ 25 ସେକେଣ୍ଡରେ ରଖିଦେଇଛେ। ବହୁତ କାଟବାର୍ ଲାଗି ପଡ଼ଲା ମୋତେ ବହୁତ କିଛି। ତ କାଁ କର୍ମା, ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ବହୁତ ମେହନତ କରବାର୍ ଲାଗି ପଡ଼୍ସି। ଯିଏ ଯେନ୍ସି ମାନେ ବି ଯିଏ ବି ବ୍ଲଗ୍ ବନଉଛନ୍ତି କା, ଯିଏ ବି ବ୍ଲଗ୍ ନାଇଁ, ଯିଏ ବି ଯେନ୍ସି ବି ଭିଡ଼ିଓ ବନଉଛନ୍ତି କା, ସବୁ ଭିଡ଼ିଓରେ କଷ୍ଟ ସମସ୍ତଙ୍କର ଅଛି। ସମସ୍ତେ ମେହନତ କରୁଛନ୍, ତ ସମସ୍ତଙ୍କୁ ସମସ୍ତେ ହେଲ୍ପ କରୁନ୍, ସମସ୍ତେ ସମସ୍ତଙ୍କୁ ଇଏ ଟିକେ ଭିଡ଼ିଓ ମାନେ ସେୟାର କରିଦେବେ। ଆଡ଼େ ମୁଇଁ ପୁରୀ ବନଉଥିଲି, ଦେଖୁନ୍, ତେଲ ତ ଏତେ ପିଉ ନାଇଁ ଥିଲା, ଲେକିନ୍ କାଣା କି ହଁ ବିଲକୁଲ ବି ନ ପାଉଡ଼ର ଦିଆ ନାଇଁ ହେବାର୍। ଦେଖୁନ୍, ଗୋଟେ ଡ୍ରପ୍ ବି ପାଉଡ଼ର ଦିଆ ନାଇଁ ହେବାର୍। ଆଉ ପୁରୀ ମାନେ ସବୁ ମସ୍ତ ମସ୍ତ ଫୁଲୁଥିଲା। ଲୋକମାନେ କହେସନ୍ କି ନାଇଁ ମଇଦା ଦେଲେ ପୁରୀ ଭଲ୍ ଫୁଲସି, ହେନ୍ତା ବେକାର କଥା। ପୁରୀ ମେନ୍ ହେଲା ବେଲବାର୍ ଉପରେ, ବେଲବାରଟା ଯଦି ଭଲ୍ ହେଇଛି ନିକା ଅଟୋମେଟିକ୍ ପୁରୀ ଫୁଲବା କା ଫୁଲବା, ଯେନ୍ତା ବି ହଉ। ଲେକିନ୍ ମୋର୍ କ୍ୟାମେରାରେ ନିକା ଗୋଟେ ଅଲଗା କଲର୍ ଦିଶୁଛି ଆଉ ରିଅଲ୍ରେ ନିକା ପୁରୀର ଅଲଗା କଲର୍ ଦିଶୁଥିଲା। ରିଅଲ୍ରେ ଠିକ୍ ବ୍ରାଉନ୍ ବ୍ରାଉନ୍ ଦିଶୁଥିଲା, କ୍ୟାମେରାରେ ଟିକେ ଦେଖ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲା। ତ ଲେକିନ୍ ବହୁତ ସଫ୍ଟ ହେଇଥିଲା ପୁରୀ। ଆଉ ଆଗ୍କେ କାଣା କହେମି, ଏନ୍ତା ଏନ୍ତାକେ ସବୁ ଛାଣି ପକାମି। ତ ପୁରୀ ସାଇଜ୍ ମୋର୍ ଠିକ୍ ଅଛି କି ବଡ଼ ହେଇଛେ, ମତେ ବି ବତାବେ। ବେଶୀ ବଡ଼ ନାଇଁ, ଗିନା ଯେଡ଼କି ସାଇଜ୍ ନିକା ହେଡ଼କି ସାଇଜ୍ ହିଁ ହେଇଥିଲା, ବେଶୀ ସାଇଜ୍ ନାଇଁ। ବଡ଼ ବଡ଼ କଲେ ପୁରୀ ନିକା ମତେ, ମୁଇଁ କେତେ ଜଣଙ୍କର ଭିଡ଼ିଓ ଦେଖ୍ସି ଯେ ନିକା ଜଣେ ଜଣେ ପୁରା ରୁଟି ଟିକେ ଟିକେ ପୁରୀ ବନାସନ୍। ତ ହେଡ଼କି ଟିକେ ପୁରୀ ହେଟା ଯାଏସି ପୁରୀରେ କି ରୁଟିରେ ମୁଇଁ ନାଇଁ ଜାଣେ। ଯଦି ପୁରୀ ବନାବ ଦୁଇଥର ଖାଇଲେ।
ଫଟାଫଟ ଫଟାଫଟ ପୁରୀ ହେଇଗଲାନ। ସବଜି ବି ଆଡ଼େ ମୋର ଆରାମସେ ମସ୍ତ ଫୁଟୁଛେ। ଆମେ ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ଡ୍ରେସ୍ ପିନ୍ଧିକିରି ଟିକେ କାମ କଲେ ନା ଟିକେ ଭଲ ନାଇଁ ଲାଗେ। ତ ଦେଖ, ଆଉ ମୁଇଁ ନା ମୋବାଇଲ ଷ୍ଟାଣ୍ଡଟା ମୁଇଁ ରଖବାର୍ ନାଇଁ ଭାଇ, ମୋତେ ଡର ଲାଗଲା। ମୁଇଁ ଷ୍ଟାଣ୍ଡରେ ରଖିକିରି ମୋର ମୋବାଇଲ ଖରାପ କଲି, ତ ସେଥିଲାଗି ବୋଲି ମୁଇଁ ଆଉ ଷ୍ଟାଣ୍ଡରେ ରଖବାର୍ ନାଇଁ ଫୋନ୍ ଏବେକା। ପୁରୀ ହେଇଗଲା ଏତେ ସାରା, ଆଉ ଏଟା ସବଜି। ତ ଫ୍ରେଣ୍ଡ, ଆମର ହେଇଗଲା ରେଡ଼ି ଖାନା। ଏବେକା ଆମେ ଖାମୁ ନା ବେବି? ଖାମୁ, ଆମେ ଖାମୁ। ଏ ତୋର ଜିଭ ଟିକେ ଦେଖା, ଜିଭ କହ ଟିକେ। ପିଙ୍କ ପିଙ୍କ କଲର ହେଇତେ, ପିଙ୍କ କଲର ନା? ପିଙ୍କ କଲର ହେଇଛି କି ନାଇଁ?
Pink colour.
Pink colour. ତ କେତେ 10 ମିନିଟ୍ ଭିତରେ ଆମର ପୁରୀ ତରକାରୀ ହେଇଗଲା।
ୱେଟ୍।
କେତେ ବଜେ ଆମେ ପଶିଥିଲି କିଚେନରେ? 10 ମିନିଟ୍ ବନା ସ୍ନେହା, 10 ମିନିଟ୍ ଭିତରେ ହେଇଯାଇଥିବା। ଆଉ ଏଟା ସ୍ନେହା ତାର ବୁଟ୍ ଧୋଇଥିଲା ଯେ ନିକା ବାରିଆଡ଼େ ରଖିଥିଲା, ବର୍ଷା ଆସିଲା ପୁଟ ପୁଟ ଯେ ଆମେ ମନ୍ଦିର ଯିବାର ଆଗରୁ ଟାଣିକି ରଖିଦେଇଛି। କାଣା କରୁଛୁ ହେଟା ହେନ୍ତା କରି ଦଉଛୁ?
ଆକ୍ଚୁଆଲି ପ୍ଲେଟ୍ ଫୁଲ୍ ହେଇଗଲା। ତ ସ୍କିବିଡି ସିବା କିଛି ନାଇଁ ଦେଖୁ।
ରଖ, ମୁଁ କଣ ଦେଖ।
ଖାଇକିରି ତ ବତ ଟିକେ ଟେଷ୍ଟ କେନ୍ତା ହେଇଛି ଯେ। ରିଭ୍ୟୁ ଟିକେ ଦିଅ ଜଲ୍ଦି, ମୋର ହାତ କାଟଲା ନା ହେନ୍ତା। ଆରେ ଖାଇକିରି ନାଇଁ, ଖାଇକିରି ନାଇଁ, ସତ୍ କହିବ, ବିଲକୁଲ ମିଛ ନାଇଁ। ନୁନ୍ ହେଇଛି ତ ନୁନ୍, ତୁନ୍ ହେଇଛି ତ ତୁନ୍ କହିବ, ବିଲକୁଲ ଠକବ ନାହିଁ।
ନାଇଁ ଜଣା ପଡବାର କିଛି।
ଗରମ ଅଛି ନା?
ଖାଇକିରି କୁହ, ରୁଟି ପୁରୀ କେନ୍ତା ଲାଗୁଛି, ସବଜି କେନ୍ତା ଲାଗୁଛି?
ଭଲ ଲାଗୁଛେ।
ନାଇଁ ଖାଇବା ତାହେଲେ ତମେ ଭଲସେ।
ଏ ବାବୁ, ଏଇ।
ଗରମ ଅଛି ତରକାରୀ।
ହେଥିଲାଗି ତ ନାଇଁ ଜଣା ପଡବ ନା।
ମାଇକିନା ବୋଲି ନାଇଁ ଟେକ, ସତ କଥା କୁହ।
ଭଲ ଅଛି।
ବାପାର ମନ ଭିତରେ ବାହାରୁଛି, ବାକି ବାହାରେ କିଛି।
ତ ହେଇଗଲା ଫ୍ରେଣ୍ଡ, ବହୁତ ଦିନ ପରେ ମୁଇଁ ବି ବ୍ଲଗ୍ ବନଉଛେ ଯେ ମୋତେ ବି ନୂଆ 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 ଲାଗୁଛି। ମୁଇଁ ବି ପାସରି ପୁସରା ଦେଲିନ କେନ୍ ବାଟେ କ୍ୟାମେରା, ଆଉ ଇ ନୂଆ ମୋବାଇଲରେ ତ ଟିକେ କ୍ୟାମେରା ସବୁ ଅଲଗା ଅଲଗା ଅପସନ୍ ମାନେ ଅଛେ, ତ ଟିକେ ମୋତେ ବି ଡିଫିକଲ୍ଟ ହେଉଛି କେନ୍ଟା ବେକ୍ କର୍ମି, କେନ୍ଟା ଇଆଡ଼େ କର୍ମି, ସିଆଡ଼େ କର୍ମି, ମୁଇଁ ବି ଟିକେ ଥରେ ଥରେ ଗୁନ୍ଦଲି ଯାଉଛେ। ଆଉ କାଣା କହୁଥିଲି? ହଁ।
ସେତେ ଦିନ ରାତିରେ ଆରାମସେ ଶୋଇଥିଲା ନା?
ସେତେ ଦିନ ନାଇକା ମୁଇଁ ଭିଡ଼ିଓ ଯେନ୍ ଏଡ଼ିଟିଂ ନାଇଁ କରୁଥିଲି, ମୁଇଁ ମସ୍ତ ଆକାର ଆରାମସେ ମୋର୍ ଶୋଇସି, ଟିକେ ଲୋକର ଭିଡ଼ିଓ ଦେଖ୍ସି। ଲୋକର ବୋଲେ ମୁଇଁ ଓନ୍ଲି ୱାନ୍ ଜଣଙ୍କର ଭିଡ଼ିଓ ଦେଖ୍ସି ନା ଗାଁରେ। ରାତି 1 ବାଜୁ 2 ବାଜୁ ସେ ତାଙ୍କର ଭିଡ଼ିଓ ନାଇଁ ଦେଖିଲେ ମୋତେ ନିଦ ନାଇଁ ପଡ଼େ। ନାଇଁ, କିଛି ନାଇଁ।
ୱିଟନେସ୍ ଦରକାର ପଡ଼େ।
ତ ତାଙ୍କର ଭିଡ଼ିଓ ଟିକେ ଦେଖେଇଦେସି, ମୋତେ ଭଲ ଲାଗ୍ସି। ତାପରେ ମୁଇଁ ଶୋଇ ପଡ଼ୁଥିଲି ଅଚିନ୍ତା। ଲେକିନ୍ ଏଇଟା ଫେର୍ ମୋତେ ଗୋଟେ ଟେନସନ୍ ଆସିଗଲା। ଏବେ ଫେର୍ ଭିଡ଼ିଓ ବନାମି ଆଉ କାଣା କରମି, ଏଡ଼ିଟିଂ କରମି। ତ ଚାଲ, ଆଜି ଭିଡ଼ିଓଟା ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ କେତେ ଦିନ ଭିତରେ ମୁଇଁ ଏବେ ବ୍ଲଗ୍ ନାଇଁ ଦେଲି ଯେ ମୋର କେତେ ସବସ୍କ୍ରାଇବର କମିଗଲେ ଭାବିଲେ ଆଉ ମରି ମୁରା ଗଲାନ କି କାଣା, ଆଉ ବ୍ଲଗ୍ ଫ୍ଲଗ୍ ନାଇଁ ଆସୁ ଜାନେ ବୋଇଲେ କି କାଣା, ଅନସବସ୍କ୍ରାଇବ୍ ହେଇଯାଇଛି କେତେଟା। ତ କିଛି କଥା ନାଇଁ, ଫେର୍ କାଲିନୁ ଭିଡ଼ିଓ ପଡ଼ବା, ଫେର୍ ସବସ୍କ୍ରାଇବ୍ ବଢ଼ବା, ଫେର୍ ସବୁ ବଢ଼ବା। ତ ଏବେକା ସବୁ ଟିକେ କମି କମି ଯାଇଛି। ତ ଫେର୍ ବ୍ଲଗ୍ ଦେଲା ପରେ ଅଟୋମେଟିକ୍ ଆଇବା ନ।
ଉଠା ଉଠା ଉଠା।
ତ ଚାଲ, ବାବୁକେ ମୁଇଁ ଖୁଆସି। ମତେ ଏବେ ଗୋଟେ ଘଣ୍ଟା ଲାଗ୍ବା ଫୋନ୍ ଦେଖିକି ତାକେ ଖୁଆବା ଲାଗି। ସେ ଅଲରେଡ଼ି ଫୋନ୍ ଧରିକିରି ଯେ ଆଇଲାନ, ତ ତାକେ ଖୁଆମି ଏବେକା ମୁଇଁ। ତ ଏବେ ଲାଗି ରହୁଛୁ, ବାଏ ବାଏ, ଟାଟା କରିଦିଅ ଗୋ। Hello mister.
Good night ଗୋ।
ଛେନାପୋଡ଼, ଶୁଭରାତ୍ରି କହିଦେ।
Good night.
Putul?
Odissi night.
Odissi night ତ ସବୁବେଳେ ଉଲ୍ଟା କଥା ଚଣ୍ଡୀ।
Good night.
ତ ଠିକ୍ ଅଛି ଫ୍ରେଣ୍ଡ, ଆମେ ଖାଇ ଖୁଆ ତ ବାଏ ବାଏ। ଫିର୍ ଦେଖା ଆମେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ତବ ତକ ମୋର ୱେଟ୍ କରିଥିବେ, ମୁଇଁ ଆପଣଙ୍କର ୱେଟ୍ କରିଥିବି।